ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 277। ଜୀବନରେ ଖୁସି ରହିବା ପାଇଁ ଦୁଇଟି ଜିନିଷ ନିତ୍ୟାନ୍ତ ଦରକାର ଅଟେ। ଗୋଟିଏ ହେଉଛି ସହିବାର ଶକ୍ତି, ଅନ୍ୟଟି ହେଉଛି ବୁଝିବାର ଶକ୍ତି। ହଁ, ଜୀବନରେ ଖୁସି ରହିବା ପାଇଁ ଦୁଇଟି ଜିନିଷ ନିତ୍ୟାନ୍ତ ଦରକାର ଅଟେ। ଗୋଟିଏ ହେଉଛି ସହିବାର ଶକ୍ତି, ଅନ୍ୟଟି ହେଉଛି ବୁଝିବାର ଶକ୍ତି। କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ମୋହ ରଖନ୍ତୁ ନାହିଁ, କାହିଁକି ନା ଭବିଷ୍ୟତରେ ତାହା ଆପଣଙ୍କର ଦୁଃଖର କାରଣ ହୋଇପାରେ। ହଁ, କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ମୋହ ରଖନ୍ତୁ ନାହିଁ, କାହିଁକି ନା ଭବିଷ୍ୟତରେ ତାହା ଆପଣଙ୍କର ଦୁଃଖର କାରଣ ହୋଇପାରେ। ଅସମ ସମୟରେ ସହାନୁଭୂତି ଦେଉଥିବା ଲୋକଟି ନୁହଁ, ବରଂ ଅସମୟରେ ଆପଣଙ୍କ ସାଥିରେ ରହୁଥିବା ଲୋକଟି ଜୀବନ ପ୍ରକୃତ ବନ୍ଧୁ କୁହାଯାଏ। ହଁ, ଅସମୟ ସମୟରେ ସହାନୁଭୂତି ଦେଉଥିବା ଲୋକଟି ନୁହଁ, ବରଂ ଅସମୟ ସମୟରେ ଆପଣଙ୍କ ସାଥିରେ ରହିଥିବା ଲୋକଟିକୁ ହିଁ ଜୀବନର ପ୍ରକୃତ ବନ୍ଧୁ କୁହାଯାଏ। ହଁ, ଜୀବନର ପ୍ରକୃତ ବନ୍ଧୁ କୁହାଯାଏ। ଆପଣଙ୍କୁ ଯଦି କେବେ କାହା କଥା ଖରାପ ଲାଗୁଛି, ତେବେ କିଛି ପ୍ରତିଉତ୍ତର ନ ଦେଇ ନୀରବ ହୋଇଯାଆନ୍ତୁ, କାହିଁକି ନା ନୀରବତା ହିଁ ପୃଥିବୀର ସବୁଠାରୁ ବଡ଼ ଉତ୍ତର। ହଁ, ଆପଣଙ୍କୁ ଯଦି କେବେ କାହା କଥା ଖରାପ ଲାଗୁଛି, ତେବେ କିଛି ଉତ୍ତର ନ ଦେଇ ନୀରବ ହୋଇଯାଆନ୍ତୁ, କାହିଁକି ନା ନୀରବତା ହିଁ ପୃଥିବୀର ସବୁଠାରୁ ବଡ଼ ଉତ୍ତର। ହଁ, ପୃଥିବୀର ସବୁଠାରୁ ବଡ଼ ଉତ୍ତର। କୌଣସି ଶବ୍ଦକୁ ଅବମାନନା କରନ୍ତୁ ନାହିଁ, କାହିଁକି ନା ଆମର ଗୋଟିଏ ଛୋଟ ହଁ କିମ୍ବା ଗୋଟିଏ ଛୋଟ ନା ସମ୍ପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ହଁ, କୌଣସି ଶବ୍ଦକୁ ଅବମାନନା କରନ୍ତୁ ନାହିଁ, କାହିଁକି ନା ଆମର ଗୋଟିଏ ଛୋଟ ହଁ କିମ୍ବା ଗୋଟିଏ ଛୋଟ ନା ସମ୍ପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ହଁ, ସମ୍ପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ତ ଠିକ୍ ଅଛି ଫ୍ରେଣ୍ଡ, ସେ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.